ନିଜର ଫ୍ୟାସନ ଲୁକ୍ ନେଇ ସବୁବେଳେ ଚର୍ଚ୍ଚାରେ ଉର୍ବଶୀ ରୌତେଲା। 40 ଲକ୍ଷର ବଲ୍ ଗାଉନରେ ନଜର ଆସିଲେ ବଲିଉଡ ବ୍ୟୁଟି ଉର୍ବଶୀ। ର୍ୟାମ୍ପରେ ଚାଲିବାର ଭିଡିଓ ଭାଇରାଲ ପରେ ଛୁଟୁଛି କମେଣ୍ଟର ସୁଅ। ବଲିଉଡ ଜଗତରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥାନ୍ତି ଉର୍ବଶୀ ରୌତେଲା। ଏଥିସହିତ ବଲିଉଡ ଇଣ୍ଡଷ୍ଟ୍ରିରେ ଉର୍ବଶୀଙ୍କ ଫ୍ୟାସନ ଲୁକ୍ସ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏହି ଅଭିନେତ୍ରୀ ନିଜର ହଟ୍ ଆଣ୍ଡ ଗ୍ଲାମରସ୍ ଲୁକ୍ ପାଇଁ ଦର୍ଶକଙ୍କୁ ସବୁବେଳେ ମତୁଆଲା କରିଥାନ୍ତି। ଉର୍ବଶୀ ସମସ୍ତ ଅଭିନେତ୍ରୀଙ୍କଠାରୁ ଭିନ୍ନ ଅଟନ୍ତି, କାରଣ ସେ କାଜୁଆଲ ହେଉ କି ଡିଜାଇନିଂ ଡ୍ରେସ୍, ସବୁ ତାଙ୍କୁ ମାନିଥାଏ। ତାଙ୍କୁ ପ୍ରାୟତଃ ସବୁବେଳେ ଭିନ୍ନ ଗେଟଅପ୍ରେ ସବୁଠି ସ୍ପଟ୍ କରାଯାଇଥାଏ। ଉର୍ବଶୀ ସବୁବେଳେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା ବେଳେ ତାଙ୍କର ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଡିଜାଇନର ମାଇକେଲ ସିଙ୍କୋଙ୍କ ପାଇଁ ର୍ୟାମ୍ପରେ ଚାଲିଛନ୍ତି ଉର୍ବଶୀ। ସେଥିରେ ସେ ଖୁବ୍ ଆକର୍ଷଣୀୟ ମଧ୍ୟ ଦେଖାଯାଉଛନ୍ତି। ଅଭିନେତ୍ରୀ ସୋସିଆଲ ମିଡିଆରେ ଡିଜାଇନରଙ୍କ ସହିତ ର୍ୟାମ୍ପ ଚାଲିର ଏକ ଭିଡିଓ ସେୟାର କରିଛନ୍ତି। ଏହି ର୍ୟାମ୍ପରେ ଉର୍ବଶୀ ଏକ ବଡ଼ ବଲ୍ ଗାଉନ୍ ଡ୍ରେସ୍ ପିନ୍ଧିଥିଲେ, ଯାହାର ଦାମ ହେଉଛି 40 ଲକ୍ଷ ଟଙ୍କା। ସେ ଏହି ର୍ୟାମ୍ପ ଭିଡିଓ ସେୟାର କରୁ କରୁ ୟୁଜର୍ସମାନଙ୍କର କମେଣ୍ଟର ସୁଅ ଛୁଟିଥିଲା। ତେବେ ଉର୍ବଶୀଙ୍କ ମାଇକେଲ ସିଙ୍କୋଙ୍କ ପାଇଁ ଏହା ତାଙ୍କର ପ୍ରଥମ ର୍ୟାମ୍ପ ନୁହେଁ। ସେ ପୂର୍ବରୁ ଆର୍ବର ଫ୍ୟାସନ ୱିକ୍ରେ ଇଜିପ୍ଟ ରାଜକୁମାରୀ କ୍ଲିଓପାଟ୍ରାଙ୍କ ଡ୍ରେସ୍ରେ ର୍ୟାମ୍ପ କରିଥିଲେ। ତେବେ ଉର୍ବଶୀ ରୌତେଲା ଏକ ବଡ଼ ବଜେଟ୍ର ବିଜ୍ଞାନଧର୍ମୀ ତାଲିମ ଫିଲ୍ମରେ ତାଙ୍କର ତାଲିମ ଡେବ୍ୟୁ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ସେ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଓ ଜଣେ ଆଇଆଇଟିଆନ୍ ଭୂମିକାରେ ନଜର ଆସିବେ। ଏଥିସହିତ ସେ ବ୍ଲାକ୍ ରୋଜ୍ ଏବଂ ଥିରୁଥ ପାୟଲ 2ର ହିନ୍ଦୀ ରିମେକ୍ରେ ମଧ୍ୟ ନଜର ଆସିବେ। ବର୍ତ୍ତମାନ ଉର୍ବଶୀ ଜିଓ ଷ୍ଟୁଡିଓର ୱେବ୍ ସିରିଜ୍ରେ ଇନ୍ସପେକ୍ଟର ଅବିନାଶରେ ରଣଦୀପ ହୁଡ୍ଡାଙ୍କ ସହିତ ମୁଖ୍ୟ ଭୂମିକା ନିଭାଉଛନ୍ତି। ଏହି ସିରିଜ୍ ସୁପର କପ୍ ଅବିନାଶ ମିଶ୍ରା ଓ ପୁନମ ମିଶ୍ରାଙ୍କର ସତ କାହାଣୀ ଉପରେ ଆଧାରିତ। Bureau report, ରାଇସିଙ୍ଗ ଓଡିଶା।